ପୂର୍ବ ସରକାର ସମୟରେ ଫାୟାରମ୍ୟାନ୍ ପାଇଁ ଯେଉଁ ଚାକିରି ବାହାରିଥିଲା, ସେଥିରେ 941 ଜଣ ପିଲାଙ୍କୁ ଚାକିରି ମିଳିସାରିଛି। କିନ୍ତୁ ଏପର୍ଯ୍ୟନ୍ତ ନା ପୂର୍ବ ସରକାର ଏମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଅନୁଯାୟୀ ଚାକିରି ମିଳିଲା, ନା ଏପର୍ଯ୍ୟନ୍ତ ନୂଆ ସରକାର ଯେ ଆସିଲେ ଇଏ ଚାକିରି ଦେବେ, ତାକୁ ନେଇ ଏବେ ଉଠିଛି ଦ୍ୱନ୍ଦ୍ୱ। ଯାହାକୁ ନେଇ ଆପଣ ଦେଖୁଥିବେ ପାଖାପାଖି 1000 ଜଣ ପିଲା ରାଜରାସ୍ତାକୁ ଓହ୍ଲାଇଛନ୍ତି, ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଆପଣ ଦେଖୁଥିବେ ହାତରେ ଆପଏଣ୍ଟମେଣ୍ଟ ଲେଟର ବି ଧରିଛନ୍ତି। କିନ୍ତୁ ସେମାନଙ୍କର ଦାବି ହେଉଛି ଯେ ଏପର୍ଯ୍ୟନ୍ତ ନା ସେମାନଙ୍କୁ ଚାକିରି କାହିଁକି ଦେଲେନି ପୂର୍ବ ସରକାର, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନୂଆ ସରକାର ପାଖରେ ସେମାନେ ଅଭିଯୋଗ କରିଛନ୍ତି ଯେ ଆମକୁ ଚାକିରି ଦିଆଯାଉ। ମୁଁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବି। ମୋ ସହିତ ଯେଉଁ ପିଲାମାନେ ଅଛନ୍ତି, ପ୍ରକୃତରେ କାରଣ କ'ଣ, ମୁଁ ଏମିତି କିଛି ପିଲାଙ୍କୁ ପଚାରିବା ପାଇଁ ଚାହିଁବି। ଆପଣଙ୍କ ନାଁ କ'ଣ?
ଜାଭେଦ ହୁସେନ ଖାନ।
କ'ଣ ପାଇଁ ଆପଣମାନେ ଆଜି ରାଜରାସ୍ତାରେ ଏଇ ଆପଏଣ୍ଟମେଣ୍ଟ ଲେଟର ସହିତ ବସିଛନ୍ତି?
ସାର୍, ଆକ୍ଚୁଆଲି ହେଉଛି ଆମର ମାନେ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଆଗ୍ନିକ ଏବଂ ଆଗ୍ନେୟ ଡ୍ରାଇଭରର ବିଗତ ବର୍ଷ 2023 ଅକ୍ଟୋବରରେ ବାହାରିଥିଲା ଏବଂ ଆମର ଯେଉଁ ରିଟିନ୍ ଏକ୍ଜାମ୍ ଥିଲା ସେଇଟା ଅକ୍ଟୋବରରେ ଆମର ହେଲା ଏବଂ ସେଥିରେ ଯେଉଁମାନେ ବି ମାନେ କ୍ୱାଲିଫାଇ କରିଥିଲେ ସେମାନଙ୍କୁ ଡିସେମ୍ବର 18ରୁ ଆମକୁ ମାନେ ଫିଜିକାଲ୍ ପାଇଁ ଡକା ହେଲା ଏବଂ ଆମେ ଫିଜିକାଲ୍ ଦେଲା ପରେ ସେଥିରେ କ୍ୱାଲିଫାଇ କଲୁ। କ୍ୱାଲିଫାଇ କଲା ପରେ ଆଜ୍ଞା, ତାପରେ କ୍ୱାଲିଫାଇ କଲା ପରେ ଆମକୁ ମାନେ ଫାଇନାଲ୍ ଯେଉଁ ମେରିଟ୍ରେ ତ ଡକାଗଲା।
ପୂର୍ବ ସରକାର
ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଗଲା। ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆମକୁ ଫେବୃଆରୀ 6ରେ ଆମକୁ ଜଏନିଂ ଲେଟର୍ ମଧ୍ୟ ଇସ୍ୟୁ କରିଦିଆଗଲା। କିନ୍ତୁ ଜଏନିଂ ଇସ୍ୟୁ କରା ହେଲା ମଧ୍ୟ ପରେ ଆମକୁ ଯେଉଁ ଫେବୃଆରୀ 6 ସନ୍ଧ୍ୟା 8ଟା ବେଳକୁ ଆମକୁ ମେସେଜ୍ ଆସିଲା କି ଜିମେଲ୍ ମାଧ୍ୟମରେ କି ଯେଉଁ ଆପଣଙ୍କର ଯେଉଁ ଜଏନିଂ ଅଛି ଟେମ୍ପୋରାରୀ ହୋଲ୍ଡ ହେଉଛି। ଏଇଟା ହେଉଛି ଡିପାର୍ଟମେଣ୍ଟ ତରଫରୁ ଆସିଲା। ତାପରେ ଆମେ ସେବେଠୁ ଡିସେମ୍ବର ଯେଉଁ ଫେବୃଆରୀ 6ରୁ ଆମେ ବସିଛୁ। ତାପରେ ଆମର ଜଏନିଂ ଥିଲା ଫେବୃଆରୀ 12ରେ ଥିଲା, ତ ସେବେଠୁ ଆମେ ବସିଛୁ ଏବଂ ପରବର୍ତ୍ତୀ ସମୟରେ ଯଦି 2 ମାସ ଗଲା ପରେ ଆମେ ମାନେ ବ୍ୟାକୁଳ ହେଲୁ, କାହିଁକିନା ଏତେ ସମୟ ହେଲା ଆମକୁ ଟେମ୍ପୋରାରୀ ହୋଲ୍ଡ କହିକି ଏପର୍ଯ୍ୟନ୍ତ ଜଏନିଂ ନ ଦିଆଗଲା। ସେଥିପାଇଁ ଆମେ ଯାଇକି ଡିଜି ଅଫିସକୁ 4-5 ଥର ଦେଖାଗଲୁ। ତ ଡିଜି ସାର୍ କହିଲେ କି ଯେଉଁ ଆମର ମାନେ ଇଲେକ୍ସନ୍ ଆସୁଛି, ସେଥିପାଇଁ ହେଉଛି ମାନେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା ମାନେ ସରିଲା ପରେ ଆମକୁ ଜଏନିଂ ଦିଆଯିବ।
କିନ୍ତୁ ଏପର୍ଯ୍ୟନ୍ତ ଦିଆଗଲାନି।
କିନ୍ତୁ ଆଜିକି 6 ମାସ ହେଇଗଲାଣି, ତ 6 ମାସରୁ ଆମର ମାନେ କୌଣସି ପ୍ରକାର ଶୁଣାଯାଉ ନାହିଁ। ମାନେ ଆମେ ସରକାରଙ୍କୁ ଗ୍ରିଭେନ୍ସ ମଧ୍ୟ ଦେଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ମଧ୍ୟ ଆମେ ଯାଇକି ଦେଖା କରୁଥିଲୁ ଏବଂ ସେଠି ମାନେ ଆମେ ଗ୍ରିଭେନ୍ସ ଦେଲୁ। ତ ସେ କହିଥିଲେ ଆପଣଙ୍କ କଥା ବୁଝାଯିବ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର କଥା ବୁଝାଯାଇ ନାହିଁ। ଆମେ 941 ଜଣ ପିଲା ମାନେ ଲେଟର୍ ପାଇକି ମଧ୍ୟ ଏପର୍ଯ୍ୟନ୍ତ ଜଏନିଂ କରିପାରିନାହୁଁ।
ମୁଁ ଅନ୍ୟ ପିଲାମାନେ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ପଚାରିବା ପାଇଁ ଚାହିଁବି। ତମେ କହିବ ତ କ'ଣ ଛିଡ଼ା ହେଲା? ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହିରଣ୍ୟ କୁମାର ସାମଲ।
ଯେ ଇଏ ଯେଉଁ କଥା କହିଲେ ଯେ 941 ଜଣ ପିଲାଙ୍କୁ ପୂର୍ବ ସରକାର ସମୟରେ ଆପଏଣ୍ଟମେଣ୍ଟ ଲେଟର ଦିଆଗଲା, ଏବେ ବର୍ତ୍ତମାନ ନୂଆ ସରକାର ପାଖରେ ଆପଣ ଦାବି କରୁଛନ୍ତି ଆମକୁ ଚାକିରି ଯେଉଁ ଜଏନିଂ ଦିଆଯାଉ ବୋଲି।
ଆଜ୍ଞା ସାର୍, ଜଏନିଂଟା ଦିଆଯାଉ।
ଯେ ପୂର୍ବ ସରକାର ସମୟରେ କାହିଁକି ଦିଆଗଲାନି? ପ୍ରକୃତ କାରଣ କ'ଣ ଥିଲା? ପ୍ରୋବ୍ଲେମ୍ କେଉଁଠି ରହିଲା?
ସାର୍, ପ୍ରୋବ୍ଲେମଟା ତ ଆମେ ଜାଣିନୁ, କିନ୍ତୁ ଆମର 12 ତାରିଖରେ, ଫେବୃଆରୀ 12 ତାରିଖ ଦିନ ଜଏନିଂ ଥିଲା, କିନ୍ତୁ ଆମ ପାଖକୁ ଫେବୃଆରୀ 6 ତାରିଖ ଦିନ ମେଲ୍ ଆସିଲା ଯେ ତୁମର ଟେମ୍ପୋରାରୀ ହୋଲ୍ଡ ହେଇଛି।
ଯେ ହୋଲ୍ଡ ର କାରଣ କ'ଣ? ହାଇକୋର୍ଟ ହେରିକା ହେଇଛି ବି ଆମେ ଶୁଣିଲୁ।
ଆଜ୍ଞା ସାର୍, ସେଇ କଥା ଆମେ ଟିକେ ଜାଣିନୁ, ହୋଲ୍ଡର କାରଣ ଆମେ କହିପାରିବୁନୁ, କିନ୍ତୁ ଆମର ଟେମ୍ପୋରାରୀ ହୋଲ୍ଡ ହେଲା ପରେ ଆମ ପାଖକୁ ଆନାଦର ମେଲ୍ କିଛି ଆସିଲା ନାହିଁ। ତାପରେ ଆମେ ଆମର ଡିଜି ସାର୍ଙ୍କ ଅଫିସକି ବି ଗଲୁ, ତାଙ୍କୁ ପଚାରିଲା ପରେ ତାଙ୍କ ତରଫରୁ କହିଥିଲେ ଯେ ତୁମର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି, ତାପରେ ତୁମର ଜଏନିଂଟା ଦିଆଯିବ। କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଲା ପରେ, ଇଲେକ୍ସନ୍ ସରିଲା ପରେ ଆମେ ଯେତେବେଳେ ତାଙ୍କ ପାଖକୁ ଗଲୁ, ତାଙ୍କ ତରଫରୁ ବି ସେମିତି କିଛି ସନ୍ତୁଷ୍ଟଜନକ ଉତ୍ତର ଆମେ ପାଇପାରିଲୁ ନାହିଁ, ଯାହାଫଳରେ କି ଆଜି ଆମେ 941 ପିଲା ଏଇ ଲୋୟର ପିଏମ୍ଜି ଆସିବା ପାଇଁ ବାଧ୍ୟ ହୋଇଛୁ।
ଆଜ୍ଞା, ଆପଣମାନେ ଯେ ଧାରଣା ଦେଇଛନ୍ତି, ସେ ଯେ ପୂର୍ବ ସରକାର ବିଜୁ ଜନତା ଦଳ ଯେଉଁ ସରକାର ଥିଲା, ସେତେବେଳେ ଆପଣଙ୍କୁ ମାନଙ୍କୁ ଚାକିରି ଦିଆଗଲାନି। ଏବେ ଆପଣ ଆସିକି ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଲେଣି, ନୂଆ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ, ଆମର ପୂର୍ଣ୍ଣ ଭରସା ଅଛି ମୋହନ ସରକାରଙ୍କ ଉପରେ। କାହିଁକି ଆମେ ଏଇ ଯେଉଁ ନୂଆ ସରକାର ହେଇଛି, ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ ଆଶାବାଦୀ ଅଛୁ ଯେ ଆମର ଏ କଥାଟି ଶୁଣିବେ ଏବଂ ଆମର ଏଇ ଯେଉଁ ନ୍ୟାଯ୍ୟ ଦାବି ରହିଛି ଯେ ଆମର ଜଏନିଂ ପାଇ ମଧ୍ୟ, ଲେଟର୍ ପାଇ ମଧ୍ୟ ଆମେ ପାଇପାରୁନାହୁଁ।
କ'ଣ ପ୍ରତିଶ୍ରୁତି କ'ଣ ମିଳିଲା ତାଙ୍କଠାରୁ?
ପ୍ରତିଶ୍ରୁତି ମିଳିଥିଲା ଯେ ତୁରନ୍ତ ଏହାର ସମାଧାନ କରାଯିବ, କିନ୍ତୁ ଏତେ ପର୍ଯ୍ୟନ୍ତ 6 ମାସ ବିତିଗଲାଣି, ଆମେ କିଛି ସମାଧାନ ପାଇପାରିଲା ନାହିଁ।
ଅନ୍ୟ ଚାକିରି ପାଇଁ ତ ଆପଣ ଏକ୍ଜାମ୍ ଦେଇପାରୁନଥିବେ।
ଆମର ଡକୁମେଣ୍ଟ ମଧ୍ୟ ସେମାନେ ନେଇଯାଇଛନ୍ତି, ଆମର ଡକୁମେଣ୍ଟ ଅଲରେଡ଼ି ଫାଇଲ୍ ହେଇଯାଇଛି, ଆମର ଡେଟ୍ ଆଣ୍ଡ ଟାଇମ୍ ମେନସନ୍ ହେଇଯାଇଛି, ସବୁ ସରିଯିବା ସତ୍ତ୍ୱେ ମଧ୍ୟ ଆମକୁ ଜଏନିଂ ହେଇପାରୁନାହୁଁ। ଏହାର ଦୁର୍ଭାଗ୍ୟ ଆଉ ବିଡ଼ମ୍ବନା, ଦୁଃଖଦ କଥା ଆଉ କିଛି ନାହିଁ। ଆମେ ଛକକୁ ବାହାରି ପାରୁନାହୁଁ, ଟାହି ଟପରା ଶୁଣୁଛୁ। ଛକରେ କହୁଛନ୍ତି ତୋ ନାଁ କଟିଗଲାଣି, ତୋର ଏଇ ଲେଟର ଭ୍ୟାଲ୍ୟୁ ଆଉ କିଛି ନାହିଁ, ଏ ଲେଟର ସାଧା କାଗଜ ହେଇଯିବ। ଏଇଭଳି ଅନେକ କଥାର ଟାହି ଟପରା ଆମେ ଶୁଣୁଛୁ।
ମୁଁ ଶେଷ କମେଣ୍ଟ ନେବି। ଆଉ ଜଣେ ଭାଇ ଅଛନ୍ତି, ଛିଡ଼ା ହେବେ ଟିକେ ଆପଣ। ଯେ ଆପଣ କହୁଥିଲେ ଯେ ଯେହେତୁ ରହିଛି କନେଷ୍ଟବଳ ମାନଙ୍କର, ତାଙ୍କ ପାଇଁ ଆପଣଙ୍କର ମଧ୍ୟ ହୋଲ୍ଡ କରିଦିଆଗଲା। ହୋଲ୍ଡର କାରଣ କ'ଣ? ଆପଣଙ୍କୁ ତ ଲେଟର ଇସ୍ୟୁ କରାଗଲା, ଆପଏଣ୍ଟମେଣ୍ଟ ଲେଟର, ତାପରେ କାହିଁକି ପୁଣି ଚାକିରି ଦିଆଗଲାନି?
ଆମେ ବି ଜାଣିନୁ। ଡିଜି ଅଫିସ୍ ବି ଆମେ ବାରମ୍ବାର ଯାଇଛୁ। ଡିଜି ଆମକୁ ବାରମ୍ବାର କହିଥିଲେ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ତାପରେ ଆପଣଙ୍କୁ ଦିଆଯିବ। କିନ୍ତୁ କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ବି ଆମକୁ ଏପର୍ଯ୍ୟନ୍ତ କିଛି ଜଏନିଂ ଲେଟର୍ ଆସିନି।
ଏଇଠି ଆପଣମାନେ ପୁଣି କେତେ ଦିନ ବସିବେ? ଏଇଠି ଯେଉଁ ଆସିଛନ୍ତି ରାଜରାସ୍ତାରେ ବସି ଆସିଲେଣି,
ଗୋଟେ ଦିନ ପାଇଁ ତ ଆମେ ବସିବୁ। ଆଜି ପାଇଁ ଆଜି ଗୋଟେ ଦିନ ଆମେ ନେଇଛୁ, ପରମିସନ୍ ନେଇଛୁ, ଆଜି ବସିବୁ, ଆଜି ଗୋଟେ ଦିନ ଆମେ।
ଆପଣ ଶୁଣୁଥିଲେ ଯେ ମୋ ସହିତ ଏ ଯେଉଁ ପିଲାମାନେ ବସିଛନ୍ତି, ଏ ପିଲାମାନେ ହେଉଛନ୍ତି ଯେ ଫାୟାରମ୍ୟାନ୍ ଚାକିରି କରିବା ପାଇଁ ଆବେଦନ କରିଥିଲେ, ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ମିଳିଲା, କିନ୍ତୁ ତାପରେ ବି ଏପର୍ଯ୍ୟନ୍ତ ନା ସେମାନଙ୍କୁ ଚାକିରି ମିଳିପାରିଲା। ପୂର୍ବ ସରକାର ସମୟରେ ଯେଉଁମାନେ ଆପଏଣ୍ଟମେଣ୍ଟ ଲେଟର ଦେଇଥିଲେ, ସେତେବେଳେ କୁହାଗଲା ଯେ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ଇଏ ଚାକିରିରୁ ତାଙ୍କୁ କିଛି ଦିନ ପାଇଁ ଅବ୍ୟାହତି ରଖାଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଚାକିରି ମିଳିପାରିଲା ନାହିଁ, ଯେଉଁ ପାଇଁ ସେମାନେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନୂଆ ସରକାରଙ୍କୁ ଆବେଦନ କରିଛନ୍ତି, ଗୁହାରି କରିଛନ୍ତି ଯେ ଆମମାନଙ୍କୁ ଚାକିରି ଦିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ରଶ୍ମିରଞ୍ଜନ ଦାସ।